ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ସନ୍ତାନ, ତୁ ମିଛ ମାୟା ସଂସାରକୁ ଚିହ୍ନି ପାରୁନୁ? ତୁ କାହିଁକି ଏ ସଂସାର ଭିତରେ ନିଜକୁ ହଜେଇ ଦେଉଛୁ? ଏ ମିଛ ମାୟା ସଂସାର ଭିତରେ ତୁ ଛନ୍ଦି ହୋଇ ରହିଛୁ ସନ୍ତାନ। ବହୁତ ଦୁଃଖ ସହିଲୁଣୁ ତୁ ସନ୍ତାନ। ତୁ ମନେ ମନେ କାନ୍ଦୁଛୁ, ବହୁତ ଦୁଃଖ ସହୁଛୁ, ମୁଁ ଜାଣିପାରୁଛି ସନ୍ତାନ। ହେଲେ ସନ୍ତାନ, ତୁ ଏଥିରୁ ମୁକ୍ତି ପାଇବାକୁ ହେଲେ ତୁ ମୋର ନାମ ଜପ କର, ତୁ ସାଇ ମନ୍ତ୍ରକୁ ପାଠ କର, ସବୁବେଳେ ମନରେ ମୋରି ଚିନ୍ତା ରଖ। ତୁ ଏ ମିଛ ମାୟା ସଂସାରରୁ ତରିଯିବୁ ସନ୍ତାନ। ତୁ ଭଗବାନଙ୍କ ପାଖରେ ଲୀନ ହୋଇଯିବୁ ସନ୍ତାନ। ଇଏ ମିଛ ମାୟା ସଂସାର, ଏଠି କେହି ନୁହେଁ କାହାର ସନ୍ତାନ। ତୋତେ ତୋର ଯେଉଁଠି ସ୍ୱାର୍ଥ ଥିବ, ତୋତେ ନେଇକି ଲୋକମାନଙ୍କର ସ୍ୱାର୍ଥ ଥିଲେ ତୋ ସାଙ୍ଗେ କଥାବାର୍ତ୍ତା ହେବେ। ତୋଠୁ କାମ ହାସଲ ହେଇଗଲେ ତୋତେ ବି ନିନ୍ଦା ଅପମାନ କରିବେ। ଏ ସ୍ୱାର୍ଥପର ଦୁନିଆ ସନ୍ତାନ। ତୁ ଯେତେ ଭଲ ହେଲେ ବି ଲୋକମାନେ କେବେ ବି ସନ୍ତୁଷ୍ଟ ହେବେ ନାହିଁ। ସବୁବେଳେ ଚାହୁଁଥିବେ ଖାଲି ସ୍ୱାର୍ଥ। ତାଙ୍କ ସ୍ୱାର୍ଥ ପୂରା ହେଇଗଲେ ତୋତେ ଫୋପାଡ଼ି ଦେବେ ସନ୍ତାନ। ତେଣୁକରି ତୋତେ କହୁଛି ସନ୍ତାନ, ତୁ ନିଜକୁ ବଦଳେଇ ଦେ, ଆଉ ଏ ମିଛ ମାୟା ଲୋଭରେ ପଶନି ସନ୍ତାନ। ତୁ ସବୁବେଳେ ଭଗବାନଙ୍କ ପାଖରେ ତୋ ମନକୁ ରଖ। ସବୁବେଳେ ସାଇ ସଚ୍ଚରିତ ପାଠ କର, ସାଇ ମନ୍ତ୍ର ଜପ କର, ହନୁମାନଙ୍କ ମନ୍ତ୍ର ଜପ କର, ସବୁବେଳେ ସେଇ ବଜରଙ୍ଗବାଲି ଏବଂ ମୋ ନାମକୁ ଜପ କର। ଦେଖିବୁ ତୁ ଏ ମିଛ ମାୟା ସଂସାରରୁ ତରିଯିବୁ ସନ୍ତାନ। ତୋତେ ଆଉ ଦୁଃଖ ହେବନି ସନ୍ତାନ। ତୁ ଯେତେବେଳେ ଠାକୁରଙ୍କ ପାଖରେ ଲୀନ ହୋଇଯିବୁ, ଠାକୁରଙ୍କୁ ମନେ ମନେ ସବୁବେଳେ ଭଗବାନଙ୍କ ନାମ ନେବୁ, ତୁ ଏ ମଣିଷଙ୍କୁ କଥାରୁ ତୋତେ କିଛି ଯାଏ ଆସ ରହିବନି ସନ୍ତାନ। ତୁ ତାଙ୍କ କଥା କିଛି ଶୁଣିବୁନି। ଯିଏ ଯାହା କହୁଛି କହୁ, ତୋର କିଛି ବି ଫରକ ପଡ଼ିବନି। କାରଣ ସ୍ୱାର୍ଥ ସରିଗଲେ ସମସ୍ତେ ଫୋପାଡ଼ି ଦେବେ। ତାଙ୍କ ସ୍ୱାର୍ଥ ଥିଲା ତୋ ସାଙ୍ଗେ ମିଶୁଥିଲେ, ସ୍ୱାର୍ଥ ସରିଗଲା ତୋତେ କାହିଁ ପଚାରିବେ? ତେଣୁକରି ତୁ ସବୁବେଳେ ଭଗବାନଙ୍କ ନାମ ତୁଣ୍ଡରେ ଧର। ମିଛ ମାୟା ସଂସାରରୁ ବହୁତ ଦୂରକୁ ତୁ ଚାଲିଯିବୁ ସନ୍ତାନ। ହଁ, ତୁ ଆସିଛୁ ଯେହେତୁ ଦୁନିଆକୁ, ତୋ କର୍ତ୍ତବ୍ୟ ତ କରିବୁ, ହେଲେ ଏତେ ବି ଭଲ ହୋଇଯାଆନା ସନ୍ତାନ। ତୋ ନିଜ ପାଇଁ କିଛି ଭାବ, ସମସ୍ତଙ୍କ ପାଇଁ କର୍ତ୍ତବ୍ୟ କର, ହେଲେ ସବୁବେଳେ ଠାକୁରଙ୍କ ପାଖରେ ତୋ ମନ ରଖ। ତୋ କାମ ତୁ କରିଚାଲ, କିନ୍ତୁ ସବୁବେଳେ ମନରେ କାମ କରୁଥିବା ସାଙ୍ଗରେ ସବୁବେଳେ ମୋ ନାମକୁ ଜପ କର। ଦେଖିବୁ ତୋର କିଛି ବି ଅସୁବିଧା ହେବ ନାହିଁ ସନ୍ତାନ। ତୁ ଧୈର୍ଯ୍ୟର ସହିତ ସେ କାମଟିକୁ ମୁକାବିଲା କର। ଯାହା ଦୁଃଖ କଷ୍ଟ ଯାହା ତୋର ଆସୁଛି, ସବୁକୁ ଧୈର୍ଯ୍ୟର ସହିତ ସହିଯା। ସବୁବେଳେ ମୋ ନାମକୁ ଜପ କର। ତୋତେ କୌଣସି ଦୁଃଖ କିଛି ବି ତୋର କରିପାରିବନି ସନ୍ତାନ। ଦୁନିଆରେ ତୁ କିଛି ନେଇକି ଯିବୁନି ସନ୍ତାନ। ତେଣୁକରି ଯାହା ହେଉଛି ହେଇଯାଉ, ଯାହା ହେବ ଭଲ ହେବ, ଯାହା ହେଉଛି ଭଲ ହେଉଛି, ଯାହା ଆଗକୁ ବି ହେବ ସିଏ ବି ଭଲ ହେବ। ତୁ କେବଳ ମୋ ଉପରେ ବିଶ୍ୱାସ ରଖ। ଯେହେତୁ ଏ ସଂସାରକୁ ତୁ ଆସିଛୁ, ତୋ ପରିବାରର କଥା ତୁ ଚିନ୍ତା କର। ତୋ ପରିବାର ମୁହଁରେ କେମିତି ଖୁସି ଦେବୁ ସେ ବିଷୟରେ ଚିନ୍ତା କର। ନିଜ ପାଇଁ ଚିନ୍ତା କର। ସବୁବେଳେ ବାପା ମାଆଙ୍କ ସେବା କର ସନ୍ତାନ। ତୋ ଘରକୁ ଆସୁଥିବା ପଶୁ ପକ୍ଷୀ ସମସ୍ତଙ୍କର ସେବା କର। ତୁ ଗୋଟେ ଗାଈ ରଖି ତା ସେବା କର ସନ୍ତାନ, ବହୁତ ଫଳ ପାଇବୁ। ଭଗବାନ ତୋ ଉପରେ ସନ୍ତୁଷ୍ଟ ହେବେ, ମୁଁ ତୋ ଉପରେ ସନ୍ତୁଷ୍ଟ ହେବି ସନ୍ତାନ। ପଶୁପକ୍ଷୀଙ୍କୁ ଖାଇବାକୁ ଦେ, କିନ୍ତୁ ଏ ମଣିଷ ସମାଜଠୁ ବହୁତ ଦୂରେଇକି ରହ ସନ୍ତାନ। ତୁ ସେଥିରେ ପଶିବୁନି ସନ୍ତାନ। ମଣିଷ ଯେତେ କଲେ ବି ମଣିଷ ସବୁବେଳେ ନିନ୍ଦା ହିଁ ଦେଉଥିବେ, କାରଣ କିଏ କେବେ ସନ୍ତୁଷ୍ଟ ହେବେ ନାହିଁ ସନ୍ତାନ। ତୁ କେବଳ ନିଜ କର୍ମ କରିଚାଲ, ଯାହା ପାଇଁ ଯେତିକି କର୍ତ୍ତବ୍ୟ ତା କରିଚାଲ, ଆଉ ସବୁବେଳେ ଭଗବାନଙ୍କ ନାମ ନେ, ସାଇର ନାମ ନେ, ମୋ ନାମ ନେ। ସବୁବେଳେ ସାଇବାବାଙ୍କୁ ମନରେ ସୁମରଣା କର, ସାଇ ମନ୍ତ୍ର ଜପ କର। ମୁଁ ସବୁବେଳେ ତୋ ସହିତ ରହିଛି ସନ୍ତାନ। ମୋ ଆଶୀର୍ବାଦ ତୋ ମୁଣ୍ଡ ଉପରେ ସେମିତି ରହିଛି। ତୁ ତୋ କର୍ମ କରି ଯଦି ମୋତେ ସବୁବେଳେ ଚିନ୍ତନ କରିବୁ, ସବୁବେଳେ ମୋ ପାଖରେ ତୋ ମନକୁ ରଖିବୁ, ମୁଁ ସବୁ ସଦାସର୍ବଦା ତୋ ସହିତ ରହିଛି ସନ୍ତାନ।